ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମର ଚାଲିଛି କରମ ପୂଜା। ଫାଇନାଲି ଦେଖନ୍ତୁ, ଏବେ ସମସ୍ତେ ଦୀପ ନେଇକି ବସିଗଲେଣି। ଏବେ ପୂଜା ହେଉଛି। ତ ମଝିରେ ଆମର କରମ ରାଜା ଅଛନ୍ତି। ଚାରିକଡ଼େ ସମସ୍ତେ ଦୀପ ଜାଳିକି ବସିଛନ୍ତି। ତାପରେ ପୂଜା ସରିଲେ କରମ ରାଜାଙ୍କର କାହାଣୀ ଗୋଟେ ଅଛି, ସେଇଟା କହିବେ। ତ ସେଇଟା କୁହା ହେଲା ପରେ ତାପରେ ରାତି ସାରା ନାଚ ଗୀତ ଭରପୁର ହବ। ସେଦିନ କରମ ଦିନ ରାତିରେ ଲୋକ କେହି ଶୋଇବେନି। ତ ଦେଖନ୍ତୁ କେତେ ମଜା, କରମ ରାତିରେ ବହୁତ ମଜା ହୁଏ, ସମସ୍ତେ ନାଚନ୍ତି, ଦେଖିବା ପାଇଁ ବି ଭଲ ଲାଗେ। ସିଏ ହେଉଛନ୍ତି ଆମର କରମ ରାଜା।
ନାରୀ ହେବା ପରେ ଦୁଃଖ ମନେ ରହିଥାଏ। এইভাবে অনেক দিন ବିତିଗଲ। আর কোনোদিন মানে ଆଉ ଖାନା ପିନା ମୁଁ আর ଦେଖିବା ପାରିଲି। তো এইভাবে কিছুদিন যাওয়ার পরে রাজা একদিন শিকার
ଦେଖନ୍ତୁ, ଯିଏ କାହାଣୀ କହନ୍ତି ସିଏ ଏବେ ଫାଇନାଲି କାହାଣୀ ସରିଯାଇଛି। ଏବେ ସିଏ ସମସ୍ତଙ୍କର ଛୁଆକୁ ଖେଳଉଛନ୍ତି। ଦେଖନ୍ତୁ, ଏବେ ଜ୍ୟୋତି ପ୍ରକାଶଙ୍କର ପୁଅକୁ ଖେଳଉଛନ୍ତି, କେତେ ସୁନ୍ଦର ଭାବରେ ଗୀତ ଗାଇ ଗାଇ।